Good morning everyone, welcome back to my channel Odia Vlogs by Akanksha. ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 8ଟା ହେଇଗଲାଣି। ତ ଏବେ ମୁଁ ରେଡ଼ି ହେଇଯାଇଛି। ତ କୁଆଡ଼େ ଯାଉଛି ଆପଣମାନେ ନିଶ୍ଚୟ ଭାବୁଥିବେ। ତ ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଆଜି ବାହାରି ପଡ଼ିଛି ଯିବାକୁ ଭୁବନେଶ୍ୱର। ତ ସମସ୍ତେ ଆମେ ଯାଉଛୁ ମିଶିକି, କାକା, ଭାଇ, ମୁଁ ଆଉ ବାବା, ତା ସାଙ୍ଗରେ ହଜବ୍ୟାଣ୍ଡ ଚଲେଇକି ନେବେ। ତ ଚାଲନ୍ତୁ, କ'ଣ କ'ଣ ସବୁ ବୁଲିବୁ, କୁଆଡ଼େ ଯାଉଛୁ, ସବୁ ଆଗକୁ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଏବେ ବିଲକୁଲ ବି ଆଉ ମାନେ ଲେଟ୍ କରିବିନି, କାରଣ ଗାଈ କାର୍ ବାହାରକୁ ବାହାର କରିସାରିଲେଣି। ଆଉ ଯଦି ଗପିବି, ମୋତେ ଛାଡ଼ି ଦେଇକି ପଳେଇବେ। ତ ଚାଲନ୍ତୁ ଏବେ ଯିବା, ଖରା ବି ହେଇଗଲାଣି। ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ସୋ ଗାଇଜ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆଜି ଆମେ ଯାଉଛୁ ଭୁବନେଶ୍ୱର, କାରଣ ଆମର ବହୁତ ହି ବଡ଼ କାମ ଅଛି। ଆକ୍ଚୁଆଲି ଆମର ଯେଉଁ କାକାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଆଖିଟା ଟିକେ ଦେଖିବାର ଥିଲା, ତ ସେଇଟା ନେଇକି ଯାଇଥିଲୁ। ଆଉ ତା ସହିତ ଆମର ନିଜର ବି କାମ ଥିଲା, ଯେଉଁଟାକି କାର୍ କାମ। ତ କାର୍ର ଏତେ ଜଲ୍ଦି ଏତେ ବଡ଼ ଲୁକସାନ ହେବ ବୋଲି ଆମେ ଜାଣିନଥିଲୁ। ଆକ୍ଚୁଆଲି ଯେଉଁ କ୍ୟାମେରା ହେରିକା ଆମେ ପକାଇଥିଲୁ ନା ଲାଷ୍ଟ ଟାଇମ୍ ଯେଉଁ କାର୍ ଷ୍ଟୁଡ଼ିଓରେ, ତ ସେଇଠି ଟିକେ ତା'ର ୱାୟାର ହେରିକା ଟିକେ ବାହାରି ପଡ଼ିଥିଲା, ତ ସେଇଥିପାଇଁ ସେଇଟା ଟିକେ ଜଏନ୍ କରିବାକୁ ସବୁ ଯାଇଥିଲୁ।
ସୋ ଗାଇଜ୍, ଏବେ ଆସିକି ଆମମାନେ ପହଞ୍ଚି ଗଲୁଣି ଭୁବନେଶ୍ୱରରେ। ତ ଏଠିକିନା ଆକ୍ଚୁଆଲି କ'ଣ ଏଇଟା କରଭିଜନ I clinic ନା, କରଭିଜନ I କ୍ଲିନିକ୍ରେ ମାନେ କାକାଙ୍କର ଆଖିଟା ମାନେ ଦେଖାହବ, ତ ସିଏ ସେଇଠିକିନା ଓହ୍ଲେଇ ପଡ଼ିଲେ। ତ ଏବେ ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ତ କ୍ଲାଇମେଟ୍ ଏବେ ଟିକେ ଟିକେ ଥଣ୍ଡା ହେଇଗଲାଣି। ଏବେ ଏତେ ଜୋରିଆ ଖରା ହେଇଥିଲା ଯେ ବାହାରକୁ ଗଲେ ନା ବାମ୍ଫ ବାହାରି ପଡୁଛି ପୁରା। ତ ଏ ଭିତରେ
ଗାଡି ଆସିଲେ ଥଣ୍ଡା ଲାଗୁଛି, କ୍ଲାଇମେଟ ଥଣ୍ଡା ଲାଗୁଛି।
ନାଇଁ, ଗାଡି ଆସିଲେ ଥଣ୍ଡା ଲାଗୁଛି, ଆଉ ଭିତରଟା ବାହାରଟା ଦେଖୁନ, ଟିକେ କମ ଥଣ୍ଡା ଇଏ ହେଲାଣି।
ଥଣ୍ଡା ଲାଗେନି ଗାଡି ଭିତରେ।
ତ ଚାଲନ୍ତୁ ଏବେ ଯିବା ଲିଙ୍ଗରାଜ ମନ୍ଦିର ବୁଲିବା। ତ ଏଠି ଟ୍ରାଫିକ ଟିକେ ଅଧିକ ହେଇଯାଇଥିଲା, ଟିକେ ରହିଯାଇଥିଲୁ। ତ ଗଲା ପରେ ଯାଇକି ପହଞ୍ଚିକି ସେଇଠିକିନା ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ସୋ ଗାଇଜ୍, ଏବେ ଆସିକି ଆମମାନେ ପହଞ୍ଚି ଗଲୁ ଲିଙ୍ଗରାଜ ମନ୍ଦିରରେ। ତ ଏଇଠିକିନା ଆମେ କାର୍ ପାର୍କିଂ କରୁଛୁ। ତ ଆଗରେ ରହିଲା ମନ୍ଦିରଟା, ଦେଖାଯାଉଥିବ ସେଇଠିକିନା ମନ୍ଦିରଟା। ତ ଏଇଠିକିନା ପାର୍କିଂ କଲା ପରେ ଏଇଠୁ ଚାଲି ଚାଲିକା ସେତେ ଦୂର ଯିବୁ ଯାଇକି। ତ ଏଇଠି ରହିଲା ଭାଇ, ଜାଗା ଦେଖାଉଛି ବସିକି। ତ ଗଲା ପରେ ଯାଇକି ମନ୍ଦିରଟା ଦେଖାଉଛି କେମିତିକା। ତ ଏପଟେ ବହୁତ ସୁନ୍ଦର ପୋଖରୀ ପୁରା ହେଇଛି, ଦେଖିପାରୁଥିବେ ସାଇଡ୍ ପଟେ। ତ ଏବେ ଟିକେ ଏଇଟା ମାନେ ଗହଳି ରୋଡଟା, ତ ଟିକେ ମାନେ ରଖାରଖି କରିବାକୁ ଅସୁବିଧା ହେଉଛି। କିନ୍ତୁ ଏଇଠି ଆମକୁ ବଢ଼ିଆ ପାର୍କିଂ ଜାଗା ମିଳିଗଲା, ଗଛ ତଳେ ଛାଇରେ ବଢ଼ିଆ। ତ ଆରାମସେ ଏଇଠିକିନା ରଖିଦେବୁ ନେଇକି। ତାପରେ ଚାଲନ୍ତୁ ଚାଲି ଚାଲିକା ଯିବା ଖଣ୍ଡେ ଦୂର, ତାପରେ ଯାଇକି ସେଇଠି ଦେଖାଉଛି ମୁଁ ଆପଣମାନଙ୍କୁ।
ସୋ ଏଇଠୁକିନା ଆମେ କାର୍ ପାର୍କିଂ କଲା ପରେ ହାଫ୍ କିଲୋମିଟର ଖଣ୍ଡେ ଚାଲି ଚାଲିକା ସବୁ ଯାଉଛୁ। ଏତେ ଖରା ଯେ ଆମର ପବନ ବାହାରି ପଡ଼ିଲାଣି ପୁରା, ବହୁତ ଗରମ ହେଉଛି ପୁରା। ତ ଏଇଠି ଯାଉଛୁ ଆମେ, ସାଇଡ଼ରେ ପୋଖରୀଟେ ବି ଥିଲା, ବହୁତ ସୁନ୍ଦର ଲାଗୁଛି। ତ ଏବେ ଆସି ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଲୁଣି। ତ କରିକିରି ଚାରିପଟ ଯାକ ମୁଁ ଦେଖୁଥିଲି, ପୁରା ମାନେ ଜଗନ୍ନାଥଙ୍କ ମନ୍ଦିର ଭଳିଆ ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ପୁରା। ତ ଦେଖିକି ଆପଣମାନେ ଜାଣୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ତ ବଢ଼ିଆ ଲାଗିଲା ବୁଲିକିରି ମନ୍ଦିରଟା।
ସୋ ଗାଇଜ୍, ଏବେ ଆସିକି ଆମମାନେ ପହଞ୍ଚି ଗଲୁ ଲିଙ୍ଗରାଜ ମନ୍ଦିର ଭିତରେ। ତ ଆକ୍ଚୁଆଲି ଠାକୁରଙ୍କର ଫଟୋ ଭିଡ଼ିଓ କରିବାକୁ ଆଲାଉ ନାହିଁ, ତ ବାହାର ଆଡ଼ୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମନ୍ଦିରଟା ବହୁତ ହି ସୁନ୍ଦର ହେଇଛି, ପୁରା ଜଗନ୍ନାଥ ମନ୍ଦିର ଭଳିଆ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଚାରିପଟ ଯାକ ଏମିତି ଦେଖିବାକୁ। ତ ମୁଁ ପୁରା ବୁଲେଇ ବୁଲେଇ ଦେଖେଇଦେଲି। ତ ଏଇଠି ସମସ୍ତେ ଠିଆ ହେଇଛନ୍ତି, ଭାଇ, ବାବା, ହଜବେଣ୍ଡ ସମସ୍ତେ। ତ ଖରା ଟିକେ ଜୋରିଆ ହେଉଛି, ତ ଆମେ ଛାଇରେ ଠିଆ ହେଇକି କଥାବାର୍ତ୍ତା ହେଉଛୁ। ତ ମନ୍ଦିର ମୁଁ ଦର୍ଶନ କରିକି ଆସି ସାରିଲିଣି। ତାପରେ ଏଇଠି ମୁଁ ବାହାର ପଟେ ଠିଆ ହେଇଛି। ତ ଏଇଠି ସବୁ ଫଟୋ ଫଟୋ ଟିକେ ଆମେମାନେ ଉଠଉଛୁ। ବହୁତ ବଢ଼ିଆ ଲାଗୁଛି ଦେଖିକି ମନ୍ଦିରଟା। କେତେ ବର୍ଷ ପରେ ମୁଁ ଆସିଲି ଆକ୍ଚୁଆଲି ବୁଲିବା ପାଇଁ ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ ଟିକେ ଚାରିପଟ ପରିକ୍ରମଣା କରିଦେବା, ତାପରେ ଯାଇକିରି ପଛରେ କଥାବାର୍ତ୍ତା ହେଉଛି।
ସୋ ଦର୍ଶନ ହେରିକା କରିସାରିବା ପରେ ଏଇଠିକିନା ଆମେ ଫଟୋ ହେରିକା ଟିକେ ବାହାର ପଟେ ଉଠେଇଲୁ। ତାପରେ ମନ୍ଦିର ପରିକ୍ରମଣା କଲୁ। ତ ଏଇଠିକିନା ଭୋଗ ଲାଗିକି ସବୁ ରଖା ହେଇଯାଇଛି, ଅନ୍ନ, ଡାଲି ଆଉ ସବୁ ବେସର, ଖଟା ସବୁ ଅଛି। ଯାହା ଆପଣମାନେ ଖାଇବେ ତା ଅନୁସାରେ ବରାଦ ଦେଲେ ସେମାନେ ଆଣିକିରି ଦେବେ। ତ ବହୁତ ମାନେ ପେଟ ପୁରା ଖାଇକିରି ଆସିବେ, କିଛି ଅସୁବିଧା ନାହିଁ। ଯେତେ ଥର ମାଗିବେ ବି ସେତେ ଥର ଦେବେ ଖାଇବାକୁ। ତ ଆମେ ତ ବଢ଼ିଆ ଆରାମସେ ପୁରା ଶାନ୍ତିରେ ଖାଇକିରି ଆସିଲୁ। ବହୁତ ବଢ଼ିଆ ଲାଗିଲା ଆଉ ଟେଷ୍ଟି ଟେଷ୍ଟି ପୁରା ଖାଇବା ହେଇଥିଲା। ତ ଆମେ ଅନ୍ନ।
ଡାଲି ଆଉ ଟମାଟର ଖଟା, ତା ସାଙ୍ଗରେ ବେସର ଆଉ ଛୋଲେ ତରକାରୀ ଗୋଟେ ଆମେ ମଗାଇଥିଲୁ, ସେସବୁ ଖାଇଲୁ।
ସୋ ଗାଇଜ୍, ଏବେ ଆମମାନେ ମନ୍ଦିର ଦର୍ଶନ କରିକି ଆସି ସାରିଲୁଣି। ତ ଏଇଠି ଆମେ ବସିଛୁ ଅଭଡ଼ା ଖାଇବାକୁ ଆନନ୍ଦ ବଜାରରେ। ତ ଏଇଠି ଆମର ବଢ଼ାବଢ଼ି ଚାଲିଲାଣି। ତ ଏପଟେ ଭାଇ ହେରିକା ସବୁ ବସିଛନ୍ତି। ତ ଲାଇନ୍ ହେଇକି ସବୁ ବସି ପଡ଼ିଛୁ ଏଇଠି ନା ଖାଇବାକୁ, କାରଣ ଖାଇବା ଟାଇମ୍ ହେଇଗଲାଣି, ଜୋରିଆ ଭୋକ ଲାଗିଲାଣି ବି। ତ ହଜବେଣ୍ଡ କହିଲେ ଅଭଡ଼ା ଟିକେ ଖାଇବା। ହଁ, ମତେ ଭୋକ ଲାଗିବନି କି? ମୁଁ ପଖାଳ ଖାଇବା ପାର୍ଟି। ତ ସେଇଥିପାଇଁ ମୁଁ କହିଲି ଚାଲ ଖାଇଦବା, ମହାପ୍ରସାଦ ମିଳୁଛି ଯେହେତୁ ଛାଡ଼ିକି ଯିବା ଭଲ ନାହିଁ। ତ ଖାଇଦବୁ ପେଟ ପୁରା ଏଇଠିକିନା। ତ ସବୁ ଲୋକ ଏଇଠି ବସିକି ଖାଉଛନ୍ତି ବି, ଦେଖନ୍ତୁ। ତ ଚାଲନ୍ତୁ ସବୁ ଖାଇବା, ତାପରେ ଯାଇକି ଗଲା ପରେ କଥାବାର୍ତ୍ତା ହବା।
ସୋ ଏଇଠିକିନା ସବୁ ଯେଉଁ ଲୋକ ଗୁଡ଼େ ଥିଲେ, ମାନେ ଯେଉଁ ରାନ୍ଧା ରାନ୍ଧି ସବୁ କରିକି ପୂଜାପୂଜି କରୁଛନ୍ତି, ସେମାନଙ୍କୁ ଯେଉଁ କହିଲୁ ସେ ଅନୁସାରେ ସେମାନେ ବାଢ଼ି ଦେଲେ କଦଳୀ ପତ୍ରରେ। ତାପରେ ଆମେ ଆରାମସେ ବସିକିରି ଏଇଠି ଖିଆପିଆ କରୁଛୁ ସମସ୍ତେ ମିଶିକିରି।
ସୋ ଗାଇଜ୍, ଏବେ ଆମେ ମନ୍ଦିର ବୁଲିକି ପଳେଇ ଆସିଲୁ।
ତମେ ଜଣଙ୍କ ଆଧାର ମାଗିଥାନ୍ତ, ଖାଇଥାନ୍ତ।
ମହାପ୍ରସାଦ ପାଇଲୁ। ମୁଁ ଖାଇପାରିଲିନି, ବାବା ମତେ କହୁଛନ୍ତି ଖାଇପାରିଲିନି।
ନାଇଁ, ତ ଜଣ ଜଣ ପାଇଁ ମାଗିଥାନ୍ତ, ଦିନକୁ ଖାଇଥାନ୍ତ। ତମେ ତ କମ ଖାଉଛ।
ବେଶୀ ଦେଇଦେଲା, ହଁ।
ତମେ ତ କମ ଖାଉଛି, ସେ କହିଥାନ୍ତ ଯେତେ ପେଟ ପୁରା ଖାଇବ 100 ଟଙ୍କା।
ଆସିଲୁନି ହେରି। ତ ଏବେ ଯାଉଛୁ ଆମେ କ୍ଲିନିକ ପାଖକୁ, I clinic ପାଖକୁ।
କେତେ ଜଣ ଡାକ୍ତର?
କାରଣ ସେଇଠି କାକା ହେରିକା ଅଛନ୍ତି, ତ ସେଇଠୁ ତାଙ୍କୁ ନେଇକିରି ଯିବୁ ପୁଣି ଆଉ କୁଆଡେ ଯିବା କଥା ଆଗକୁ। ତ ଚାଲନ୍ତୁ ଏବେ ଯିବା ଫାଷ୍ଟ କ୍ଲିନିକ ପାଖକୁ, ତାପରେ ଯାଇ ପଛରେ କଣ ହଉଛି କଥା। ସୋ ଗାଇଜ୍, ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍। ତ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଏଣ୍ଡ ଯାଏଁ ଦେଖିବେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିକି ମୁଁ ସେ ବିଷୟରେ ଆପଣମାନଙ୍କୁ କହିଦେଉଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ମା ଥିବେ, ଭଉଣୀ ଥିବେ ଆଉ ଆମମାନଙ୍କ ଭଳିଆ ସବୁ ଓମେନ୍ସ ମାନଙ୍କର ମନ୍ଥଲି ତ ବ୍ଲିଡିଂ ହେଉଛି 5 ଟୁ 6 ଡେଜ୍ ଯାଏଁ। ସୋ ଏଇଟା ଗୋଟେ ହେଉଛି ଫିମେଲ ମାନଙ୍କ ବଡିର ଗୋଟେ ନ୍ୟାଚୁରାଲ ପ୍ରୋସେସ, ଯୋଉଟା କି ଆପଣମାନଙ୍କୁ ତ ନିହାତି ଭାବରେ ଜଣା ଅଛି। କିନ୍ତୁ ପିରିୟଡର ସବୁଠୁ ବଡ ଚିନ୍ତାର କଥା ହଉଛି ଯୋଉ period cramps and rashes. Friends, ଆମକୁ ଯଦି ପିରିୟଡ କ୍ରାମ୍ପସ ହଉଛି ତ ଆମେ ପିରିୟଡ ରୋଲନ ୟୁଜ କରିପାରିବା। ଯଦି ଆମକୁ ରାସେସ୍ ହବ ତାହେଲେ ଆମେ କଣ କରିବା, ସେଇଟା ଆପଣମାନେ ଜାଣିଛନ୍ତି କି? Friends, ଆପଣମାନେ ତ ଜାଣିଥିବେ ପିରିୟଡ ଟାଇମରେ ଆମକୁ ରାସେସ୍ ହେଇଯାଉଛି, କିନ୍ତୁ ଆପଣମାନେ ଜାଣିନଥିବେ କି ଯେ ରାସେସ୍ କୋଉଥିପାଇଁ ହଉଛି କି କୋଉ କାରଣରୁ ହଉଛି ବୋଲି। ଫ୍ରେଣ୍ଡସ୍, ଆମକୁ ଯୋଉ ରାସେସ୍ ହଉଛି ସେଇଟା ଡିପେଣ୍ଡ କରୁଛି ଆମେ ଯୋଉ ପ୍ୟାଡ୍ ୟୁଜ କରୁଛେ ତାର କ୍ୱାଲିଟି କେତେ ଭଲ ଆଉ କେତେ ଖରାପ, ତାରି ଉପରେ ଏଇଟା ଡିପେଣ୍ଡ କରିଥାଏ। ଫ୍ରେଣ୍ଡସ୍, ଆମେ ନର୍ମାଲି ପିରିୟଡ ଟାଇମରେ ଯୋଉ ପ୍ୟାଡ୍ ୟୁଜ କରୁଛେ ସେ ତାର ଟପ୍ ଲେୟରଟା ଗୋଟେ ପ୍ଲାଷ୍ଟିକ ମ୍ୟାଟେରିଆଲରେ ତିଆରି ହେଇଛି, ଯାହାଫଳରେ କି ଆମର ଇଣ୍ଟିମେଟ ଏରିଆରେ ସ୍ୱେଟିଂ ହଉଛି, ସେଇଥିପାଇଁ ଆମର ରାସେସ୍ ହେଇଯାଉଛି। ତ ଏହି ସବୁ ରାସେସ୍ ରୁ ବଞ୍ଚିବା ପାଇଁ ଆମେ ପ୍ରତି 6 ଘଣ୍ଟାକେ ଥରେ ପ୍ୟାଡ୍ ଚେଞ୍ଜ କରୁଛେ। କିନ୍ତୁ ୟାର ସଲ୍ୟୁସନ ହଉଛି ଆମେ କଟନ ପ୍ୟାଡ୍ ୟୁଜ କରିବା ନିହାତି ଦରକାର। ଏହି ସବୁ ପ୍ରୋବ୍ଲେମର ସଲ୍ୟୁସନ ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଭରଟିନ୍ ବ୍ରାଣ୍ଡର ନିମ୍ ଆଣ୍ଡ ସନଫ୍ଲାୱାର ପ୍ୟାଡ୍, ଯୋଉଟା କି ମୁଁ ନିଜେ ପର୍ସନାଲି ୟୁଜ କରିଛି, ତାପରେ ଯାଇକି ଆପଣମାନଙ୍କ ସହ ସେୟାର କରୁଛି। ତ ଏହି ପ୍ୟାଡ୍ରେ ଅଛି ନିମ୍, ଯୋଉଥିରେ କି ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟିର ଗୁଣ ଥାଏ, ଯାହାଫଳରେ କି ଆମର ଯୋଉ ଇଣ୍ଟିମେଟ ଏରିଆରେ ଯେତେ ସବୁ ବ୍ୟାଡ୍ ମାଇକ୍ରୋବିସ୍ ଥାଉଛି ତାକୁ ରୋକିବାରେ ଏହି ନିମ୍ଟା ହେଲ୍ପ କରିଥାଏ। ଆମର ଯୋଉ ଇଣ୍ଟିମେଟ ଏରିଆଟାକୁ ପୁରା କ୍ଲିନ୍ ଆଉ ଡ୍ରାଏ ରଖୁଛି ଆଉ ଆମର ରାସେସ୍ ରୁ ପ୍ରୋଟେକ୍ଟ ମଧ୍ୟ କରୁଛି। ତ ମୁଁ ତ ଏଇ ପ୍ୟାଡ୍ଟା ୟୁଜ କରିସାରିବା ପରେ ବହୁତ ହି ହାପି ଅଛି। ତ ଆପଣମାନେ ନିହାତି ଏହି ଏଭରଟିନ୍ ସାନିଟାରୀ ପ୍ୟାଡ୍ଟା ୟୁଜ କରନ୍ତୁ, କାରଣ ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ ଏଇଟା। କାରଣ ଏଥିରେ ଅଛି 8 ଲେୟର ପ୍ରୋଟେକ୍ସନ ଆଉ ତା ସହିତ କଟନି ସଫ୍ଟ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଏଥିରେ ଅଛି ଆପଣମାନଙ୍କୁ ଲିକ୍ ରୁ ପ୍ରୋଟେକ୍ଟ କରିବ ଆଉ ଏକ୍ସଟ୍ରା ଲାର୍ଜ ମଧ୍ୟ ଅଛି ପୁରା ଆଉ ୱିଙ୍ଗସ୍ ବି ଅଛି, ସ୍କିନ୍ ଫ୍ରେଣ୍ଡଲି ମଧ୍ୟ। ତ ଆପଣମାନଙ୍କୁ ଯଦି ଏହି ପ୍ରଡକ୍ଟଟା ଦରକାର, ୟାର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ତ ଗାଇଜ୍, ଏବେ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5ଟା। ତ ଏବେ ଆମେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ କାର୍ ଷ୍ଟୁଡିଓରେ। ତ ଏଇଠି ରହିଲେ ହଜବେଣ୍ଡ। ତ ଆଜି କଣ ପାଇଁ ଆସିଛେ ଏଠିକି ଆଉ ଥରେ?
ଗୋଟେ କାର କାମ ତା କମ୍ପ୍ଲିଟ୍ କରିବା ଆଉ।
ସେଇଟା କେବେଠୁ ଆସୁଛୁ ଭାବୁଥିଲୁ ଆସିବୁ ଆସିବୁ, ଆଉ ଆସିପାରୁନଥିଲୁ। ଆଜି ପଳେଇ ଆସିଲୁ। ଦିଟା କାମ ଆମର ହେଇଗଲା ଆଉ ଗାଡ଼ିର କାମ ହେଇଗଲା, ବୁଲାବୁଲି ହେଇଗଲା, ଆଉ କାକା ବି ତାଙ୍କର ଯୋଉ ହସ୍ପିଟାଲ କାମ ଥିଲା ତାଙ୍କର ବି ସରିଗଲା। ତ ସବୁ କାମ ସରିଲା। ଏବେ ଆସି ବସିଲୁନି ଯେ ମାନେ 2 ଘଣ୍ଟା ହେଲାଣି, ବିରକ୍ତିଆ ଲାଗିଲାଣି ବସି ବସିକି। ଆହୁରି ଟାଇମ୍ ଲାଗିବ, ମୁଁ ଜଣା ନାହିଁ କେବେ ଆମେ ବାହାରିବୁ ଏବେ। ତ ଆକ୍ଚୁଆଲି ଟିକେ ଭାବୁଛୁ ଲେଟ୍ ହେଇଗଲେ କ'ଣ କି ରାତିରେ ଟିକେ ଗାଡ଼ି ଚଲେଇବା ମୁସ୍କିଲ ଆଙ୍କ ପାଇଁ, ତ ସେଇଥିପାଇଁ ଟିକେ ହଁ, ଯେତେ ଜଲ୍ଦି ହବ ସେତେ ଜଲ୍ଦି ଆମେ ବାହାରିବାକୁ ଟ୍ରାଏ କରିବୁ।
ବାହାରିବା ଚେଷ୍ଟା କରିବ।
ତ ଚାଲନ୍ତୁ ଟିକେ, ମୁଁ ଖାଲି ଏପଟ ସେପଟ ହଉଛି, ବିଶାଲ ଯାଇକି ବୁଲିକି ପଳେଇ ଆସିବି। ତ ଏପଟ ସେପଟ ଖାଲି ହଉଛି, ଆଉ କଣ କରିବି? ବସି ବସିକି ଥଣ୍ଡା ପିଉଛି, ବସୁଛି, ବୁଲୁଛି।
ଚାଲନ୍ତୁ, କେତେବେଳେ ଯିବା ଦେଖିବା, ପଛରେ ଯାଇ କଥାବାର୍ତ୍ତା ହବା।
ସୋ ଏବେ ତ ଆସିକି ଆମମାନେ କାର୍ ଷ୍ଟୁଡ଼ିଓରେ ପହଞ୍ଚି ଗଲୁଣି ଆଉ ସେମାନେ ଯେଉଁ ତାଙ୍କ ଲୋକମାନେ ସବୁ କାର୍ ପୁରା କାଢ଼ାକାଢ଼ି କରିକି ଦେଖି ସାରିଲେଣି। ତ ଆମର ଆକ୍ଚୁଆଲି କ୍ୟାମେରାଟା ଖରାପ ଥିଲା, ଗୋଟେ ଏକ୍ସଚେଞ୍ଜ କରିକି ଆମେ କ୍ୟାମେରା ପକେଇଲୁ। ଆଉ ତା ସହିତ ମୂଷା ଆମର ଗୋଟେ ୱାୟାର କାଟି ଦେଇଥିଲା, ସେସବୁ ପୁରା କ୍ଲିଅର୍ କରିକି ସବୁ ସଜ କରିକିରି ଆମମାନଙ୍କୁ ଦେଲେ।
ତ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 7:10। ତ ଆମମାନେ ବାଘମାରିରେ ଏବେ ପହଞ୍ଚି ଗଲୁଣି। ତ ଏଠିକିନା ଆମେ ଟିକେ ରହିଛୁ ଚା ହେରିକା ପିଇବାକୁ। ସମସ୍ତେ ଏଠି ଚା ପିଉଛନ୍ତି ବସିକି। ତ ମୁଁ ଏପଟେ ଟିକେ ସାଇଡ୍ ହେଇକି ଗାଡ଼ି ପାଖରେ ଠିଆ ହେଇ କଥାବାର୍ତ୍ତା ହେଉଛି। ତ ଆକ୍ଚୁଆଲି ହାଲିଆ ଲାଗିଲାଣି ବହୁତ, ଚା ଫା ଟିକେ ପିଇଲେ ଟିକେ ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ଲାଗିବ। ତ ଚାଲନ୍ତୁ ଟିକେ ଚା ଫା ପିଇବା। ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, କାରଣ ଶୀତ ଦିନ ତ ହେଲାଣି ଯେହେତୁ ଟିକେ ଥଣ୍ଡା ଲାଗିବ। ତ ଚାଲନ୍ତୁ, ଏବେ ଟିକେ ଚା ପିଇକି ଗରମ ହବା। ହଁ, ଯାଉଛି, ତାପରେ ଯାଇକି ପଛରେ ଘରକୁ ପହଞ୍ଚି କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 9ଟା ବାଜିବ। ତ ଏବେ ଆସିକି ଆମମାନେ ଘରେ ପହଞ୍ଚିଲୁ। ତ ବହୁତ ହାଲିଆ ଲାଗିଲାଣି, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ବେଶୀ ଟାୟାର୍ଡ ହେଇଯାଇଛି ପୁରା। ତ ହଜବେଣ୍ଡ ବାବା ସବୁ ବରଣ୍ଡାରେ ବସିଛନ୍ତି ଫ୍ୟାନ୍ ଲଗେଇକି, ଆଉ ମୁଁ ରୁମ୍ରେ କଥାବାର୍ତ୍ତା ହେଉଛି। ଆସିଲି ଟିକେ ଚେଞ୍ଜ କରିବି, ତ ଭାବିଲି ତା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବା। ତ ଆଜି ବହୁତ ସାରା ମାନେ ବୁଲିଛୁ ପୁରା ଦିନ ସାରା, ବିଲକୁଲ ବି ଟାଇମ୍ ନାହିଁ। ହଁ, ବେଶୀ ଜାଗା ବୁଲିନୁ ତ, ଖାଲି ଲିଙ୍ଗରାଜ ମନ୍ଦିର ଟେମ୍ପଲଟା ବୁଲିଲୁ। ରାମ ମନ୍ଦିରଟା ବନ୍ଦ ଥିଲା, ଆଉ ଯାଇ ହେଲାନି, ପହଡ଼ ପଡ଼ି ଯାଇଥିଲା। ତାପରେ I clinic ଯାଇଥିଲୁ, ସେ କାମ ସରିଲା। ତାପରେ ଗାଡ଼ି କାମରେ ମାନେ 5-6 ଘଣ୍ଟା ପୁରା ଲାଗିଗଲା। ମାନେ ଏତେ ବିରକ୍ତ ଲାଗିଲା, ବିଲକୁଲ ବି ଆଉ ରହିବାକୁ ହିଁ ମନ ନଥିଲା। ତ ତାପରେ ଫେରିକି ଆସିଲୁ। ତ ହେଇକିରି ଏତେ ଟାଇମ୍ ହେଲାଣି, ଜଣା ବି ପଡ଼ିଲାନି। ସୋ ଗାଇଜ୍, ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବା କରୁନି, କାରଣ ମୁଁ କଥାବାର୍ତ୍ତା ହେଉଛି, ମୋତେ ଢୁଳ ଲାଗିଲାଣି, ଘୁମ ଲାଗିଲାଣି, ପୁରା ନିଦ ଜୋରିଆ ଲାଗିଲାଣି। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।